ଫେରିଛି ବିଶ୍ୱାସ, ଫେରିଛି ଆସ୍ଥା। ରାମମୟ ହୋଇଉଠିଛି ପବିତ୍ର ଅଯୋଧ୍ୟା କଟକ। ଦେବନଗରୀର ଦେବାଳୟରେ ସିଂହାସନ ମଣ୍ଡିବେ ମର୍ଯ୍ୟାଦା ପୁରୁଷୋତ୍ତମ। ପବିତ୍ର ସରଯୂ ନଈ କୂଳରେ ଶୋଭା ପାଇବ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର। 200 କାରିଗରଙ୍କ ନିହାଣ ଓ କରଣୀ ମୁନରେ 3.5 ବର୍ଷରେ ଶେଷ ହେବ ନିର୍ମାଣ କାମ। ପ୍ରାୟ 500 ବର୍ଷର ବିବାଦ ଆଉ 7 ଦଶନ୍ଧିର ଅଦାଲତ ଲଢ଼େଇରେ ପୂର୍ଣ୍ଣଚ୍ଛେଦ ଟାଣି ଶେଷ ହେଇଛି ଭୂମି ପୂଜା ଆଉ ଶିଳାନ୍ୟାସ ଉତ୍ସବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଏହି ଭବ୍ୟ ମନ୍ଦିର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଅଯୋଧ୍ୟାର ବଂଶୀ ପାହାକରପୁର ବାଲିପଥର ପ୍ରାୟ 3 ଏକର ଜମିରେ ଛିଡ଼ା ହେବ ଏହି ଐତିହାସିକ ଦେବାଳୟ। ଉତ୍ତର ଭାରତୀୟ ନଗାଡ଼ା ଶୈଳୀରେ 268 ଫୁଟ ଲମ୍ବା, 240 ଫୁଟ ଚଉଡ଼ା ଏବଂ 161 ଫୁଟ ଉଚ୍ଚତାକୁ ନେଇ ଏହା ହେବ ଏକ 3 ମହଲା ବିଶିଷ୍ଟ ମନ୍ଦିର। ପ୍ରତି ମହଲାରେ 106 ଲେଖାଏଁ ଏମିତି 3ଟି ମହଲାରେ ରହିବ ସମୁଦାୟ 318ଟି ସ୍ତମ୍ଭ। ତଳ ମହଲାରେ ରହିବ ରାମଲାଲାଙ୍କ ସ୍ୱତନ୍ତ୍ର ଆସ୍ଥାନ। ମା ସୀତା, ଲକ୍ଷ୍ମଣ ଏବଂ ପ୍ରଭୁ ଶ୍ରୀରାମଙ୍କ ସହ ବଜରଙ୍ଗବାଲିଙ୍କ ପ୍ରତିମୂର୍ତ୍ତି ରହିବ ପ୍ରଥମ ମହଲାରେ। ତେବେ ଦ୍ୱିତୀୟ ମହଲାକୁ ନିଷେଧ ରହିବ ଭକ୍ତଙ୍କ ପ୍ରବେଶ। ଦର୍ଶନ ପାଇଁ 3ଟି ମଣ୍ଡପ ସହ ଏହି ମନ୍ଦିରରେ ସମୁଦାୟ 24ଟି ଦ୍ୱାର ଏବଂ 10 ଫୁଟ ଓସାରର 4ଟି ପ୍ରବେଶ ପଥ ରହିବ। ଭୂମିରୁ 25 ଫୁଟ ଉଚ୍ଚ ଯାଏଁ ରହିବ ଫାଉଣ୍ଡେସନ ଷ୍ଟୋନ୍, ପରେ 6 ଫୁଟ ଉଚ୍ଚତାରେ ପଥର ନିର୍ମିତ ପ୍ରାଙ୍ଗଣ ଏବଂ ଏହାପରେ ପ୍ରଥମେ ରହିବ ସିଂହଦ୍ୱାର। ସିଂହଦ୍ୱାରକୁ ଲାଗି ନାଟମଣ୍ଡପ, ପରେ ରଙ୍ଗମଣ୍ଡପ ଏବଂ ଶେଷରେ ରହିବ ପ୍ରଭୁଙ୍କ ଗର୍ଭଗୃହ। ଏହି ଗର୍ଭଗୃହ ଅଷ୍ଟଭୁଜ କ୍ଷେତ୍ର ବିଶିଷ୍ଟ ହେବ ଆଉ ଏହା ଭିତରେ ରାମଲାଲାଙ୍କର ଭବ୍ୟ ମୂର୍ତ୍ତି ସ୍ଥାନ ପାଇବ। ଗର୍ଭଗୃହ ଚାରିପଟେ ପରିକ୍ରମା ଲାଗି ପ୍ରାଙ୍ଗଣ ବି ରହିବ। ସେହିପରି ମନ୍ଦିରରେ ରହିବ 5ଟି ଗମ୍ବୁଜ। ପ୍ରତି ସ୍ତମ୍ଭରେ ଶୋଭା ପାଇବ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି। ଦିନକୁ 80,000ରୁ 1 ଲକ୍ଷ ଭକ୍ତଙ୍କ ପାଇଁ ଦର୍ଶନ ସୁବିଧା ସହ ଦିବ୍ୟାଙ୍ଗଙ୍କ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମନ୍ଦିର ନିର୍ମାଣରେ କୌଣସି ପ୍ରକାର ଲୁହାର ବ୍ୟବହାର ହେବ ନାହିଁ। କରସେବକଙ୍କ ଦ୍ୱାରା ସଂଗୃହୀତ ଇଟା ଓ ପଥର ଖମ୍ବ ଉପରେ ରହିବ ମନ୍ଦିର। ମନ୍ଦିରର ଚାରିପଟେ ଆଉ 4ଟି ମନ୍ଦିର ସ୍ଥାପନ ହେବ, ଯେଉଁଥିରେ ଭରତ, ଲକ୍ଷ୍ମଣ, ସୀତା ଓ ଗଣେଶଙ୍କ ପ୍ରତିମୂର୍ତ୍ତି ଶୋଭା ପାଇବ। ମନ୍ଦିର ପରିସରରେ ଯଜ୍ଞଶାଳା, ଜଳକୁଣ୍ଡ, 360 degree theatre, museum, library, research centre ସହିତ ଓରିଏଣ୍ଟେସନ ଗ୍ୟାଲେରୀର ମଧ୍ୟ ସୁବିଧା ରହିବ। ସୋମନାଥ ମନ୍ଦିରର ନିର୍ମାତା ଶିଳ୍ପୀ ପ୍ରଭାଶଙ୍କର ସୋମପୁରାଙ୍କ ପୁଅ ଚନ୍ଦ୍ରକାନ୍ତ ସୋମପୁରା ପ୍ରାୟ 30 ବର୍ଷ ତଳେ ରାମ ମନ୍ଦିରର ରୂପରେଖ ଚିତ୍ରଣ କରିଥିଲେ। ତେବେ ଗତ ନଭେମ୍ବରରେ ସୁପ୍ରିମକୋର୍ଟଙ୍କ ରାୟ ପରେ ଏହି ଡିଜାଇନରେ ବଡ଼ ଧରଣର ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ଏହାକୁ ପୁରୁଣା ଡିଜାଇନ ତୁଳନାରେ ଅଧିକ ଭବ୍ୟ କରାଯାଇଛି। Bureau report, Odisha reporter.